ନମସ୍କାର। ଆସନ୍ତୁ ଆଲୋଚନା କରିବା ଭାଷା ଦିବସ ଉପଲକ୍ଷେ ଏକ ସୁନ୍ଦର ପ୍ରସ୍ତୁତି। ମହାକବି ସୁବ୍ରମଣ୍ୟମ ଭାରତୀଙ୍କର ଜନ୍ମତିଥି ଉପଲକ୍ଷେ ଏହି ଦିବସ ପାଳନ କରାଯାଏ। ତ ସାଧାରଣତଃ ଏହି ଦିବସର ମୂଳ ଲକ୍ଷ୍ୟ ହେଲା, ଯେଉଁ ଆଞ୍ଚଳିକ ଲାଙ୍ଗୁଏଜ ରହିଛି, ଯେ ଭାଷାରେ କୁହାଯାଏ ବା ସାହିତ୍ୟରେ କୁହାଯାଇଛି, "କୋଶ କୋଶ ମେ ବଦଲେ ପାନି, ଚାର କୋଶ ମେ ବଦଲେ ବାନୀ।" ଯେମିତିକି ଆପଣ ଶୁଣିଥିବେ ଯେ ଚାଇନିଜ ରେଷ୍ଟୁରାଣ୍ଟ ଅଛି, ଚାଇନାର ମୋମୋସ୍ ବା ତିବ୍ଦତର ମୋମୋସ୍ ଆପଣଙ୍କ ଲୋକାଲ ମାର୍କେଟରେ ମିଳୁଛି। କିନ୍ତୁ ଚାଇନାରେ ଯେଉଁ ଟେଷ୍ଟ ରହିଛି, ସେଇ ଟେଷ୍ଟ ଆପଣଙ୍କ ଲୋକାଲ ମାର୍କେଟରେ ଆସିବ ନାହିଁ, କାରଣ ସ୍ୱାଦ ଟୋଟାଲି ପାଣି ଉପରେ ନିର୍ଭର କରେ। ତେଣୁକରି କୁହାଯାଏ, "କୋଶ କୋଶ ମେ ବଦଲେ ପାନି, ଚାର କୋଶ ମେ ବଦଲେ ବାନୀ।" ଯେମିତି ପାଣି ବଦଳୁଛି ବା ପାଣିର ସ୍ୱାଦ ବଦଳୁଛି କୋଶ କୋଶ ମେ, ସେମିତି ପ୍ରତି 4 କିଲୋମିଟରରେ, ଗୋଟେ ସର୍ଭେରେ କୁହାଯାଇଛି, ପ୍ରତି 17 କିଲୋମିଟରରେ ଭାରତର ଭାଷା ବଦଳୁଛି। ଯଦି ଆମେ ଓଡ଼ିଶା କଥା ଦେଖିବା, ଓଡ଼ିଶାରେ ବି ଓଡ଼ିଆ ଯେଉଁ ମୂଳ ଭାଷା ରହିଛି, ତା ବ୍ୟତୀତ କୋରାପୁଟର କୋରାପୁଟିଆ ଭାଷା, ସାନ୍ତାଳୀ, ପରଜା, କନ୍ଧ, ତା ସହିତ ଯେମିତିକି ଦୁରୁଆ ଭାଷା, ପରଜା ଭାଷା, ଏମିତି ବହୁତ ଗୁଡ଼ିଏ ଭାଷା ରହିଛି। ଛାଡ଼ନ୍ତୁ, ଇଏ ତ କେବଳ ଗୋଟେ ଓଡ଼ିଶାର କଥା ହେଲା। ସମ୍ପୂର୍ଣ୍ଣ ଭାରତରେ ଆମେ ଯଦି ଦେଖିବା, ହଜାର ହଜାର ଭାଷା ରହିଛି। ତଥାପି ଆମର ମୂଳ ରାଜଭାଷା ଯାହାକୁ କୁହାଯାଉଛି ବା ଏଇଟ୍ ସେଡ୍ୟୁଲ, ସମ୍ବିଧାନର ଯେଉଁ ଅଷ୍ଟମ ସେଡ୍ୟୁଲରେ ଲେଖାଯାଇଛି, 22ଟି ଭାଷାକୁ ରାଜଭାଷାର ପରିଚୟ ମିଳିସାରିଛି। ଆଜିର ଏଇ ଦିନର ମୂଳ ଲକ୍ଷ୍ୟ ହେଲା, ଯେଉଁ ଆଞ୍ଚଳିକ ଭାଷା ସମୂହ ଆଜି ବିଲୁପ୍ତ ହେବାକୁ ଲାଗିଛି, ତାକୁ ଆମେ କେମିତି ପୁନରୁଦ୍ଧାର କରିବା। କାରଣ ଭାଷା କଥା ଯଦି ଆମେ ଚିନ୍ତା କରିବା, ଭାଷା ହେଉଛି ମନୁଷ୍ୟର ପ୍ରଥମ ଆବଶ୍ୟକତା। ଯଦି ଆମେ ଦେଖିବା ବଡ଼ ଧରଣରେ, ତାହେଲେ ଇଣ୍ଡିଆ ଆଉ ଭାରତର ବିଭାଜନ କଥା ଦେଖିବା। ବହୁତ ସୋସିଓଲୋଜିଷ୍ଟ ଅଛନ୍ତି, ଯେଉଁମାନେ ସୋସାଇଟି ବା ସୋସାଇଟାଲ ପ୍ରୋବ୍ଲେମ୍ସ ଉପରେ ଗବେଷଣା କରୁଛନ୍ତି। ଭାରତ ପାକିସ୍ତାନ ବିଭାଜନକୁ ନେଇ ଆମର ଐତିହାସିକ ମାନେ ବା ସମାଜବିଦ ମାନେ ବା ସୋସିଆଲିଷ୍ଟ ମାନେ ଏହି ରାୟ ଦେଇଛନ୍ତି ଯେ ଭାରତ ଏବଂ ପାକିସ୍ତାନ କେବଳ ଧର୍ମ ଆଧାରରେ ବା ରିଲିଜିଅନ ବେସ୍ରେ ବିଭକ୍ତ ହେଇଛି। ଆପଣ ଜାଣିଥିବେ, "India got the happiness of independence with the sorrow of division." ତା ବିଭାଜନର ଦୁଃଖ ସହିତ ସ୍ୱାଧୀନତାର ସୁଖକୁ ଭାରତ ପାଇଥିଲା। ଆଉ ଏହା ବି ଜାଣି ରଖନ୍ତୁ ଯେ ଭାରତ ପାକିସ୍ତାନ ବିଭାଜନ ବେଳେ ପାକିସ୍ତାନ ଆଜି ଯାହା ଦେଖୁଛନ୍ତି ତାହା ନଥିଲା ପୂର୍ବେ ବା 1947 ମସିହାରେ ଯେଉଁ ପାକିସ୍ତାନ ତିଆରି ହେଇଥିଲା, ସେଇଥିରେ ଇଷ୍ଟ ପାକିସ୍ତାନ ବା ପୂର୍ବ ପାକିସ୍ତାନ, ଯାହା ଏବେ ବାଂଲାଦେଶ, ଏବଂ ପଶ୍ଚିମ ପାକିସ୍ତାନ, ଯାହା ଏବେ ପାକିସ୍ତାନ ରୂପରେ ଅଛି। ଅର୍ଥାତ୍ 1947 ମସିହାର ପାକିସ୍ତାନ ଇଷ୍ଟ ଆଉ ୱେଷ୍ଟ ପାକିସ୍ତାନ ନାମରେ ପରିଚିତ ଥିଲା। ଯଦି ଧର୍ମ ଆଧାରରେ ହେଇଥିଲା, ମୁସଲିମ ବହୁଳ ଅଞ୍ଚଳକୁ ନେଇକି ପାକିସ୍ତାନ ଗଠନ କରାଯାଇଥିଲା, ହିନ୍ଦୁ ବହୁଳ ଅଞ୍ଚଳକୁ ନେଇକି ଆମର ଭାରତ ଗଠନ କରାଯାଇଥିଲା। ତେବେ ପୁଣି କାହିଁକି ଶୁଭିଲା "আমার সোনার বাংলা আমি ତାକୁ ଭାলোବାসି"? ଅର୍ଥାତ୍ ଇଷ୍ଟ ଆଉ ୱେଷ୍ଟ ଦିଟା ଯାକ ପାକିସ୍ତାନରେ କେବଳ ବା ସଂଖ୍ୟା ବହୁଳ ହେଉଛନ୍ତି ମୁସଲିମ। ତେବେ আমার সোনার ବାଂଲା ଗୀତ କାହିଁକି ପୁଣି ବାଜିଲା? କିମ୍ବା ଶେଖ ମୁଜିବୁର ରେହମାନ, ଯିଏ ପ୍ରଥମ ପ୍ରଧାନମନ୍ତ୍ରୀ ବାଂଲାଦେଶର, କାହିଁକି ବାରମ୍ବାର ସଂଗ୍ରାମ ଲଢ଼ିଥିଲେ ବାଂଲାଦେଶ ଗଠନ କରିବା ପାଇଁ? କାରଣ ପାକିସ୍ତାନର ଭାଷା ଥିଲା ବା ୱେଷ୍ଟ ପାକିସ୍ତାନର ଭାଷା ଥିଲା ଉର୍ଦ୍ଦୁ ଏବଂ ଇଷ୍ଟ ପାକିସ୍ତାନ ବା ବାଂଲାଦେଶର ଭାଷା ଥିଲା ବାଂଲା। ତେଣୁ ପ୍ରାୟତଃ ଆମେ କହିବା, ଭାରତର ଯେତେ ସବୁ ସଂଗ୍ରାମ ରହିଛି ବା ଯେତେ ସବୁ ଆମର ଘଟଣା ବା ଆମେ ଯଦି ଦେଖିବା ବିଭାଜନ କଥା ଦେଖିବା, ଭାଷା ଏକ ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ସେମିତି ରାଜ୍ୟ ଗଠନ ଭିତରେ ଯେଉଁ ଆମର 28ଟି ରାଜ୍ୟ ହେଇଛି, ତା ଭିତରେ ବି ଆପଣ ଦେଖିବେ ଭାଷାର ଗୁରୁତ୍ୱ ରହିଛି। ଯେମିତିକି ଜେଭିପି କମିଟି, ଜବାହରଲାଲ ନେହେରୁ, ବଲ୍ଲଭ ଭାଇ ପଟେଲ, ପଟ୍ଟାଭି ସୀତାରାମୈୟା, ଏମାନେ ମିଶିକି ଗୋଟେ କମିଟି କରିଥିଲେ। ବହୁତ ଗୁଡ଼ିଏ କମିଟି ହେଇଛି ରାଜ୍ୟ ପୁନର୍ଗଠନ ପାଇଁ।
ସେ ଭିତରେ ବି ବହୁତ ଲୋକ ଜୋର ଦେଇଥିଲେ ଯେ ଭାଷାକୁ ଆଧାର କରି ଆମର ରାଜ୍ୟମାନ ଗଠନ କରିବା ପାଇଁ। ସେମିତି I think ସୀତାରାମାଜୁଲୁ ନା ଏମିତି କିଛି ବ୍ୟକ୍ତି ଥିଲେ, ଯାହାଙ୍କ ଯେଉଁ ଆମରଣ ଅନଶନ ପାଇଁ ଆନ୍ଧ୍ରପ୍ରଦେଶ ଭାଷା ଭିତ୍ତିକ ରାଜ୍ୟ ରୂପେ ଗଠନ ହୋଇଥିଲା। ଆପଣ ଯଦି ଓଡ଼ିଶା କଥା ବି ଚିନ୍ତା କରିବେ, ମଧୁସୂଦନ ଦାସଙ୍କର ଯେଉଁ କାହାଣୀ ରହିଛି, ସେ ସବୁବେଳେ କାନ୍ଦୁଥିଲେ ବା ତାଙ୍କର ଆତ୍ମା କାନ୍ଦୁଥିଲା କେମିତି ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ନେଇକି ଆମେ ଏକ ସୁନ୍ଦର ରାଜ୍ୟ ଗଠନ କରିବା। ତେଣୁ ସେ ଅକ୍ଳାନ୍ତ ଚେଷ୍ଟା କରିଥିଲେ। ତ ଅର୍ଥାତ୍ ଆମେ ଦେଖିଲେ ଏବେ ଭାଷାର ଗୁରୁତ୍ୱ କେତେ ରହିଛି ଆମ ସମାଜ ପାଇଁ। ଏଟା ତ ଆମେ ବୃହତ୍ତର ଭାଷାରେ ଦେଖିଲେ। ମଣିଷର କଥା ଯଦି ଆମେ ଦେଖିବା, ମଣିଷ ନିଜର ଇଚ୍ଛାକୁ ପ୍ରକାଶ କରିବା ପାଇଁ ଭାଷା ଆବଶ୍ୟକ। ମଣିଷ ଯାହା ଚାହୁଁଛି ତାକୁ କହିବା ପାଇଁ ଭାଷା ଆବଶ୍ୟକ। ଯଦି ଆମେ ଭାଷାର ଇତିହାସକୁ ଯିବା, ତ ପ୍ରଥମେ ମଣିଷ ଠାର ଭାଷାରେ କଥା ହେଉଥିଲା। ତାପରେ ଛବି ବା ପିକ୍ଚର ଭାଷା ଯାହାକୁ ଆମେ କହିବା, ପିକ୍ଟୋଗ୍ରାଫିକ ସ୍କ୍ରିପ୍ଟ ବୋଲି କୁହାଯାଏ ତାକୁ। ଯେ ମନେକର ମୋତେ ପଶୁଟିଏ ଦରକାର ବା ବାଘଟିଏ ଦରକାର, ତ ତାକୁ ସେ ବାଘ ପରି ଚିତ୍ର କରିବାକୁ ଚେଷ୍ଟା କରୁଥିଲା। ବା ଯଦି ସେ ଗଛ ବିଷୟରେ କହିବାକୁ ଚାହୁଁଥିଲା, ସେ ଗଛଟିଏ ଚିତ୍ର କରୁଥିଲା। ଆସ୍ତେ ଆସ୍ତେ ପ୍ରଥମେ ହେଲା ଠାର ଭାଷା, ତାପରେ ପିକ୍ଟୋଗ୍ରାଫିକ, ତାପରେ ଆସିଲା ସ୍କ୍ରିପ୍ଟ। ସ୍କ୍ରିପ୍ଟର ଅର୍ଥ ହେଲା ଯେମିତିକି ଓଡ଼ିଆ ସ୍କ୍ରିପ୍ଟ ଆମେ ଦେଖିବା, ଅ ଠୁ ଲ ପର୍ଯ୍ୟନ୍ତ ଅଛି। ଇଂଲିଶ ସ୍କ୍ରିପ୍ଟ ଏ ଠୁ ଜେଡ୍ ପର୍ଯ୍ୟନ୍ତ ଅଛି। ହିନ୍ଦୀ, ତେଲୁଗୁ, ବଙ୍ଗାଳୀ, ଓଡ଼ିଆ, ମାଲାୟାଲମ ସବୁଥିର କିଛି କିଛି ସ୍କ୍ରିପ୍ଟ ରହିଛି। ଯଦି ଆମେ ସ୍କ୍ରିପ୍ଟ କଥା ଦେଖିବା, ତାହେଲେ ଆପଣଙ୍କର ଦେଖିପାରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର, ସେ କେମିତି ପାଠ ପଢ଼ୁଛନ୍ତି ବା ସେ ଯେଉଁ ଭାଷଣ ଦଉଛନ୍ତି ବା ଯେଉଁମାନେ ଓଡ଼ିଆ ଜାଣିନାହାନ୍ତି ସେମାନେ ଓଡ଼ିଆରେ କେମିତି ପଢ଼ୁଛନ୍ତି। କାରଣ ସେମାନଙ୍କୁ କ'ଣ କରାଯାଉଛି, ଇଂଲିଶ ସ୍କ୍ରିପ୍ଟରେ ମନେକର ଆଳୁ ପଢ଼ିବାର ଅଛି, AALU ଏମିତି ଲେଖାଯାଉଛି। ତ ଏଇଥିରେ ବି ସମସ୍ୟା ଥିଲା। ଯେମିତିକି ଆପଣ ପଣ୍ଡିତ ରଘୁନାଥ ମୁର୍ମୁଙ୍କର କଥା ଜାଣିଥିବେ, ଯେ ଏଇ ଯୋଉ ସଂଗ୍ରାମ ପାଇଁ ବହୁତ ଲଢ଼ିଥିଲେ ଆଞ୍ଚଳିକ ଭାଷାର, ଯେମିତିକି ଓଲଚିକି ବା ସାନ୍ତାଳୀ ଲାଙ୍ଗୁଏଜର ଯେଉଁ ସେ ସ୍କ୍ରିପ୍ଟ ତିଆରି କରିଥିଲେ, ଯାହାକୁ ଓଲଚିକି ସ୍କ୍ରିପ୍ଟ ବୋଲିକି କୁହାଯାଉଛି। ଯେ ରଘୁନାଥ ମୁର୍ମୁଙ୍କୁ ସମସ୍ୟା ଥିଲା ଯେ ଭାଷାକୁ ନେଇକି। ସେ ଯେତେବେଳେ ଗାଁକୁ ଫେରୁଥିଲେ, ଯେହେତୁ ବାହାରେ ସେ କିଛି ଉଚ୍ଚଶିକ୍ଷିତ ଯୋଗୁଁ ଗାଁ ବାହାରେ ରହୁଥିଲେ, ଯେତେବେଳେ ଗାଁକୁ ଆସିବେ, ଗାଁଟା ଯାକ ଲୋକ ଘେରିଯିବେ, "ରଘୁ, ରଘୁ, କ'ଣ ସବୁ ଦେଶ ବିଦେଶର ଖବର କୁହ।" ଥରେ କ'ଣ ହେଇଛି ଯେ ଜଣେ ବୁଢ଼ା ଚିଠି ଧରିକି ଆସିଛି, ରଘୁନାଥ ମୁର୍ମୁଙ୍କୁ ଦେଇଛି ଯେ ପାଠ ବା ଏଟାକୁ ପଢ଼ ବୋଲିକି। ସେ ଦେଖିଲେ ଭାଷା ହେଉଛି ସାନ୍ତାଳୀ, କିନ୍ତୁ ଲେଖାଯାଇଛି ବଙ୍ଗାଳୀ ସ୍କ୍ରିପ୍ଟରେ। ତେଣୁ ସେ କୁଣ୍ଠାବୋଧ କଲେ ଯେ କେମିତି ଆମେ ଆମ ଭାଷାକୁ ପୁନରୁଦ୍ଧାର କରିବା ବା ଗୋଟେ ଆମର ଯେଉଁ ରହିଛି ସାନ୍ତାଳୀ ସ୍କ୍ରିପ୍ଟ ତିଆରି କରିବା ଚେଷ୍ଟା କଲେ ଏବଂ ସାନ୍ତାଳୀ ସ୍କ୍ରିପ୍ଟ ଦିଆଯାଇଛି। ଆଜି ସାନ୍ତାଳୀ ଭାଷାରେ ଅନେକ ବହି, ପତ୍ର ପତ୍ରିକା ବି ବାହାରୁଛି, ଗୀତ ନାଚ ସବୁ କିଛି ହେଉଛି। ତ ସାନ୍ତାଳୀ ଭାଷାର ସ୍କ୍ରିପ୍ଟ ପାଇଁ ଆମେ ରଘୁନାଥ ମୁର୍ମୁଙ୍କୁ ବେଶ ମନେ ରଖିଛନ୍ତି। ସେମିତି ଅନେକ ଗୁଡ଼ିଏ ଲୋକ ଅଛନ୍ତି ବା ଅନେକ ଗୁଡ଼ିଏ ଟ୍ରାଇବ୍ସ ଅଛନ୍ତି, ଯେଉଁମାନଙ୍କର ନିଜସ୍ୱ ସ୍କ୍ରିପ୍ଟ ରହିଛି। ଯଦି ଆମେ ଓଡ଼ିଶା କଥା କହିବା, ପରଜା ସ୍କ୍ରିପ୍ଟ, ଦୁରୁଆ, ସେମିତି କନ୍ଧ, ବହୁତ ଗୁଡ଼ିଏ ଟ୍ରାଇବ୍ସ ରହିଛନ୍ତି। ତ ସଉରା କଥା ବି ଆପଣ ଶୁଣିଥିବେ। ମୁଁ ବି ଗୋଟେ ସଉରା ଗୀତ ଶୁଣିଥିଲି ମଝିରେ, ବହୁତ ବଢ଼ିଆ ଲାଗେ। ପାଙ୍ଗଲେଜି ପାଙ୍ଗଲେଜି ଥାଙ୍ଗଡ଼ି ବାଇ, ପାଙ୍ଗଲେଜି ପାଙ୍ଗଲେଜି ପାଙ୍ଗଲେଜି, ବାରମପୁର ବାଜାର ପାଙ୍ଗଲେଜି ଥାଙ୍ଗଡ଼ି ବାଇ, ପାଙ୍ଗଲେଜି ପାଙ୍ଗଲେଜି ପାଙ୍ଗଲେଜି। ସେମିତି ଆପଣ ସାନ୍ତାଳୀରେ ବି ଶୁଣିଥିବେ କିଛି କାହାଣୀ, ଯେମିତିକି ମାରାମବୁରୁ ଅନ୍ଧ ଓକାରି ବା ସେମିତି ମାରାମବୁରୁ ଗୀତ ଆପଣ ଶୁଣିଥିବେ, ସାନ୍ତାଳୀ ଭାଷାରେ ଅଛି I think. ତ ସମ୍ବଲପୁରୀ ଭାଷାରେ ଆପଣ ଦେଖିବେ ଆଜି କେତେ ଉନ୍ନତ ଭାଷାରେ ସେ ପରିଗଣିତ ହେଉଛି, ଯାହାକୁ ଆମେ କୋଶଳୀ ଭାଷା ବୋଲି କୁହାଯାଏ। କୋଶଳୀ ସାହିତ୍ୟରେ ନୂଆ ନୂଆ କବି ବାହାରୁଛନ୍ତି। କବି ହଳଧର ନାଗ କଥା କହିବା ବା ଅନ୍ୟ ଯେମିତିକି ଆପଣ ଦେଖିବେ ଜାଇ ଫୁଲ ଗୀତ ହଉ, ଡାଲଖାଇ ଗୀତ ହଉ, ବହୁତ ଚମତ୍କାର ପ୍ରଦର୍ଶନ କରୁଛି। ଆପଣ G20 କଥା ଶୁଣିଥିବେ। G20ରେ ବି ଆଞ୍ଚଳିକ ଭାଷାକୁ ଗୁରୁତ୍ୱ ଦିଆଯାଇଥିଲା। ସେଠି G20 ବୈଠକରେ I think Dalkhai ଗୀତ ଲାଗିଥିଲା। ଡାଲଖାଇ ଗୀତର ତାଳେ ତାଳେ ସାରା ବିଶ୍ୱର ନେତାମାନେ, ସାରା ବିଶ୍ୱର ପଲିଟିସିଆନ୍ସ, ଲିଡର୍ସ ଡ୍ୟାନ୍ସ କରିବାକୁ କୁଣ୍ଠାବୋଧ କରୁଥିଲେ। ତ ସବୁକିଛି ଭାଷାରେ ଉନ୍ନତ ରହିଛି। ଆପଣ ଯଦି ଦେଖିବେ, ଓଡ଼ିଆ ଭାଷା କଥା ଦେଖିବେ, ଓଡ଼ିଆ ଭାଷାରେ ମ୍ୟାଜିକ୍ କିଛି ରହିଛି। ଯେମିତି ଆପଣ ଦେଖିବେ, କବିସୂର୍ଯ୍ୟ ବଳଦେବ ରଥଙ୍କର ଯେଉଁ ଚମତ୍କାର ସୃଷ୍ଟି ରହିଛି, ବାବୁ ନାକ ସିରିଦାନ ଯୋଗ୍ୟ ଯୋଷାକୁ, ବିହର କାନନ କର ଆଲିଙ୍ଗନକୁ। ଦେଖନ୍ତୁ, ଏଇଟା ଗୋଟେ ମ୍ୟାଜିକ୍ ରହିଛି। ବାବୁ ଅର୍ଥାତ ଲକ୍ଷ୍ମଣ ରାମ ଲେଖିଛନ୍ତି। ସୂର୍ପନଖା ଯେତେବେଳେ ଆସିଲେ, କହିଲେ ଯେ ମତେ ବିବାହ କର। ରାମ କୁଣ୍ଠାବୋଧ କରୁଛନ୍ତି ଯେ ମୋର ପତ୍ନୀ ଅଛନ୍ତି, ତେଣୁ ମୁଁ ଏକ ପତ୍ନୀ ବ୍ରତାର ଯେଉଁ ମନ୍ତ୍ର ନେଇଛି, ବିବାହ କରିବି ନାହିଁ। ତେଣୁ ସିଏ ମନା କରିଦେଲେ, କହିଲେ ମୋର ଭାଇ ପାଖକୁ ଯାଅ, ସିଏ ବିବାହ କରିବ। ଚିଠି ଲେଖିଥିଲେ, ବାବୁ ନାକ ସିରିଦାନ ଯୋଗ୍ୟ ଯୋଷାକୁ। ଯୋଷା ଅର୍ଥ ସୁନ୍ଦରୀ, ଗୋଟେ ସୁନ୍ଦର ବା ଗୋଟେ ଝିଅର ସବୁଠାରୁ ଶ୍ରେଷ୍ଠ ଅଙ୍ଗ, ସୁନ୍ଦର ଅଙ୍ଗ ହଉଛି ନାକ। ବିହର କାନନ କର ଆଲିଙ୍ଗନକୁ, ବିହର ମାନେ ବୁଲିବାକୁ ଯାଅ, କାନନ ଜଙ୍ଗଲ ଭିତରକୁ, ଆଲିଙ୍ଗନକୁ ଆକୁ ଆଲିଙ୍ଗନ କରି ଜଙ୍ଗଲ ଭିତରେ ବୁଲିବାକୁ ଯାଅ, ୟା ସହିତ ପ୍ରେମ ପିରତି ପରିଣୟ ସବୁ ସମ୍ପର୍କ ରଖ। ଖୁସି ହେଇଗଲେ କିଏ? ସୂର୍ପନଖା। କିନ୍ତୁ ସେକେଣ୍ଡ ଲାଇନରେ ରହିଛି ଚମତ୍କାର ବା ଯାଦୁ ଯେ ବିହର କାନନ କର ଆଲିଙ୍ଗନକୁ। ଲକ୍ଷ୍ମଣ କହିଲେ, ମୋର ତ ସ୍ତ୍ରୀ ଅଛନ୍ତି ଉର୍ମିଳା, ଭାଇ ତ ଭଲ ଭାବେ ଜାଣିଛନ୍ତି, କେମିତି ଏମିତି ବଡ଼ କଥା ଟିକେ କହିଲେ, ଆଉ ଟିକେ ପଢିବା ବୋଲି କହିଲେ। ସେ କଣ କହିଲେ? ବିହର କାନନ କର ଆଲିଙ୍ଗନକୁ। ସେଇଠି ସେ କଣ କଲେ? ବିହର କାନ ନକର ଆଲିଙ୍ଗନକୁ, ଅର୍ଥାତ୍ କାନନ କରକୁ ସେ କଣ କହିଲେ? କାନ ନ କର। ତେଣୁକରି ବାବୁରେ, ତୁ କାନକୁ କାଟିଲେ କିଛି ଘଟଣା ଘଟିବ ନାହିଁ, ନାକଟାକୁ କାଟିଦେ, ସେ ଯୋଉ ସୁନ୍ଦର ବୋଲିକି ବେଶୀ ଦେଖାଇ ହଉଛି, ସେ ଜିନିଷ ତାର ଦୂର ହେଇଯିବ। ଦେଖନ୍ତୁ, ଗୋଟେ ଧାଡ଼ି, ତା ଭିତରେ କେତେ ଅର୍ଥ ରହିଛି, ଅନେକ ଗୁଡ଼ିଏ ରହିଛି। ଦେଖି ନବ କାଳିକା ଗୀତ ଆପଣ ଶୁଣିବେ, ଆଜ ଦେଖିଲି ରେ ତରୁଣ ବୟସୀ ବାଳା କଥା ଆପଣ ଦେଖିବେ। ସେମିତି କବିସୂର୍ଯ୍ୟ ବଳଦେବ ରଥଙ୍କର ଆପଣ ଶୁଣିଥିବେ, ପୂଜା ପାଠ ଜାଣି ନାହିଁ ଲୋ ମା, ମୋ ବାପାକୁ ହେଇଛି ଜର, ଖାଇଲେ ଖାଲୋ ବୁଢୀ ଠାକୁରାଣୀ, ନ ଖାଇଲେ ତୁ ମର। ମାନେ ମନର ଭାବନାକୁ, ଭୟକୁ ପ୍ରକାଶ କରୁଛନ୍ତି କବିସୂର୍ଯ୍ୟ ବଳଦେବ ରଥ, କିନ୍ତୁ ତାହା ଦେବୀ ବା ମା କାଳୀଙ୍କୁ ଏତେ ମନ୍ତ୍ରମୁଗ୍ଧ କରିଦେଇଛି, ସେ ପୁଣି ଅନୁରୋଧ କରୁଛନ୍ତି, ଆରେ ବାବୁ, ପୁଣି ଥରେ ଗା, ତୁ କି ମନ୍ତ୍ର ଗାଇଲୁ? ସମସ୍ତେ ଆସୁଛନ୍ତି, ଓମ୍ ହିମ୍ କ୍ଲିମ୍ ସ୍ୱାହା କହୁଛନ୍ତି, ଚଣ୍ଡୀ ଚାମୁଣ୍ଡା କରମ ଏମିତି କିଛି ଗାଉଛନ୍ତି, ତୁ ତ କି ଗୀତ ଗୋଟେ ଗାଇଲୁ, ଏତେ ଖୁସି ଲାଗିଲା ମତେ, ପୁଣି ଗା। ପିଲାଟି ଆଉ ଥରେ ବା କବି ସୂର୍ଯ୍ୟ ବଳଦେବ ରଥ ସାନ ଥିଲେ ସେତେବେଳେ, ବାପାଙ୍କୁ ଜ୍ୱର ହେଇଯାଇଛି, ଜେଜେବାପାଙ୍କୁ। ତ ଜେଜେବାପା କହିଲେ, ଯେତେବେଳେ କବି ସୂର୍ଯ୍ୟ ବଳଦେବ ରଥ ବୁଲି ବୁଲି ଆସିଲେ, ଜେଜେବାପା କହିଲେ, ଜେଜେବାପା ଖାଇବାକୁ ଦିଅ। ଜେଜେବାପା କହିଲେ, ଆମର ତ ଜାଣିଛୁ କାଳୀ ପୂଜା ଅଛି, ଆଜି 70 ବର୍ଷ ହେଲା ମୁଁ ପୂଜା କରି କରି ଆସୁଛି, ଗୋଟେ ଦିନ ମୁଁ ପୂଜା ବନ୍ଦ କରିନି, ତେଣୁକରି ମୁଁ କେମିତି ଆଜି ବନ୍ଦ କରିବି? ଯା କାଳୀଙ୍କୁ ପୂଜା କରିଦେ, ତାପରେ ଆମେ କଣ କରିବା, ଖାଇବା। ବାପା ବା ଜେଜେବାପା ନିଜର ଯେଉଁ ଲମ୍ବା ଚଉଡ଼ା ଧୋତିଟାକୁ ଗୁଡ଼େଇ ଦେଲେ ସାନ ପିଲା କବି ସୂର୍ଯ୍ୟ ବଳଦେବଙ୍କର ଅଣ୍ଟାରେ। ଗୋଡ଼ ହାତ ଜୁଳି ହେଇଯାଉଥାଏ। ସେ ତରବର ହେଇକି ଧାଇଁ ଗଲେ, ଦେଖିଲେ, ଦେଖିଲା ମାନେ ଯେଉଁ ପୂଜା ଘର ଭିତରେ କଳା କଳା ମୂର୍ତ୍ତି ଅଛି, କେବଳ ଯେଉଁ ଜିଭରେ ଲାଗିଛି ଯେଉଁ ଅଲଗା କଲର ବା ରକ୍ତ ଲାଗିଛି, ଚଣ୍ଡମୁଣ୍ଡ ମାଳିନୀ ମୁଣ୍ଡ ସବୁ କଟା ମୁଣ୍ଡ ସବୁ ହାତରେ ଧରିଛନ୍ତି। ପିଲା ଦେଖିକି ଛାନିଆ ହେଇଗଲା, ଡରିଗଲା ଆଉ ଭୟରେ କହିଲା, ପୂଜା ପାଠ ଜାଣି ନାହିଁ ଲୋ ମା, ମୋ ବାପାକୁ ହେଇଛି ଜର, ଖାଇଲେ ଖା ଲୋ ବୁଢୀ ଠାକୁରାଣୀ, ନ ଖାଇଲେ ତୁ ମର। ଅର୍ଥାତ୍ ସେ ଭୟରେ କହିଛି, ଭକ୍ତିରେ କହିନି, କିନ୍ତୁ ଭାଷା ମନର ଯେଉଁ ଭୟଟାକୁ ସେ ଭାଷାରେ ପ୍ରକାଶ କରିପାରିଛି ଆଉ ତାହା ବହୁତ ଖୁସି କରିଛି ବା ଆନନ୍ଦିତ କରିଦେଇଛି ମା କାଳୀଙ୍କୁ। ସେ ଆଶୀର୍ବାଦ କରିଛନ୍ତି ଯେ ତୁ ମତେ ଭାଷାରେ ବା ଯେଉଁ ଗୀତରେ ମନ୍ତ୍ରମୁଗ୍ଧ କରିଦେଲୁ, ଆଜି ମୁଁ ତୋତେ ଆଶୀର୍ବାଦ କରୁଛି, ତୁ ନିଶ୍ଚୟ ଦିନେ ନା ଦିନେ ବଡ଼ କବି ହବୁ। ତେଣୁକରି ଆମେ ତାଙ୍କୁ କହୁଛୁ କବି ସୂର୍ଯ୍ୟ ବଳଦେବ ରଥ, ମାନେ କବିମାନଙ୍କର ସୂର୍ଯ୍ୟ ବୋଲି ଆମେ କହିବା। ସେମିତି ଗଙ୍ଗାଧର ମେହରଙ୍କର କଥା ଦେଖିବା। ମଙ୍ଗଳେ ଉଇଲା ଉଷା ବିକଚ ରାଜୀବ ଦୃଶା, ବହୁତ ଜାନକୀ ଦର୍ଶନ ତୃଷା ହୃଦୟେ ବହି କଳ କଣ୍ଠେ କଣ୍ଠ କହିଲା, ଦରଶନ ଦିଅ ସତୀ ରାତି ପାହିଲା। ବହୁତ ଜିନିଷ ଅଛି ବା ଲମ୍ବା ଜିନିଷ ଅଛି। କର ପଲ୍ଲବେ ନିହାର ମୁକ୍ତା ଧରି ଉପହାର, ଚମତ୍କାର ବର୍ଣ୍ଣନା। ସେମିତି ଆପଣ ଦେଖିବେ ମନବୋଧ ଚଉତିଶା କେତେ ସୁନ୍ଦର, କରେ ଖରେ ଗରେ କଠୁ ଲ ପର୍ଯ୍ୟନ୍ତ ପ୍ରତ୍ୟେକ ଅକ୍ଷରରେ ପ୍ରତ୍ୟେକ ଧାଡ଼ି ଆରମ୍ଭ ହୋଇଛି। କହଇ ମନ ଆରେ ମୋ ବୋଲ କର, କଳା ଶ୍ରୀମୁଖ ବାରେ ଦର୍ଶନ କର। ଦେଖନ୍ତୁ, କ ଅନୁପ୍ରାସ, ଖ ଅନୁପ୍ରାସ ବା ମାନେ ପ୍ରତ୍ୟେକ ଅକ୍ଷରକୁ ନେଇକି ସେ ଗୀତ କରିଛନ୍ତି। ସେମିତି ବୈଦେହୀଶ ବିଳାସ କଥା କହିବା, କେବଳ ବ ଅକ୍ଷରରେ ଆରମ୍ଭ ହେଇଛି ସବୁ ଯାକ ଧାଡ଼ି, କେତେ ଚମତ୍କାର ଗୀତ। ସେମିତି ଆପଣ ଶୁଣିବେ ଜଗତେ କେବଳ ଜନେ ହସିବେ ଏହି ତହୁଁ ଫଳ, କେତେ ଚମତ୍କାର ଲାଗେ ସେ କବିଙ୍କର ସୃଷ୍ଟି ବା ସେ କବିଙ୍କର ଯେଉଁ ଚାତୁରତା କେତେ ଆଶ୍ଚର୍ଯ୍ୟଜନକ। ମୁଁ ଭାବୁଛି ଆଜି ବୋଧେ ଆମେ ତାହା ଲେଖି ବି ପାରିବା ନାହିଁ। ଯେମିତିକି ଆପଣ ଶୁଣିଥିବେ ଜଗତେ କେବଳର ଗୋଟେ ଧାଡ଼ି ମୁଁ କହୁଛି। ଯୋଉଟା ଗାଈକୁ ଘୁଷୁରୀକୁ କମ୍ପେୟାର କରିକି କୁହାଯାଉଛି। ମୁଁ ଟିକେ ଭୁଲୁଛି, ଯେଉଁମାନେ ଅନୁମାନ କରିପାରୁଛନ୍ତି କମେଣ୍ଟ କରିକି ଜଣାନ୍ତୁ। ତ ଏମିତି ବହୁତ ଗୁଡ଼ିଏ ସୃଷ୍ଟି ରହିଛି ବା ନିଜର ମନର ଭାବନାକୁ ପ୍ରକାଶ କରିଛନ୍ତି, ଯାହା ଚମତ୍କାରରେ ପରିଣତ ହେଇଯାଇଛି। ତ ଅନେକ ଗୁଡ଼ିଏ ଏମିତି ଆଞ୍ଚଳିକ ଭାଷା ଅଛି ଯାହା ସମୟର କାଳକ୍ରମରେ ବୁଡ଼ିବାକୁ ଲାଗୁଛି। ଯେତେବେଳେ ଆମେ ଦେଖିବା ଭାରତ କାହିଁକି ଭାଷା ସମସ୍ୟା ସମ୍ମୁଖୀନ କରୁଛି, ଭାରତ ଲମ୍ବା ସମୟ ଧରିକି ବ୍ରିଟିଶ ବା ଇଂରେଜ ଶାସନରେ ଶାସିତ ହେଇଥିଲା। ଆପଣ ଶୁଣିଥିବେ 1935 ମସିହାରେ ମକାଉଲେ ମିନିଟ୍ସ ଆସିଥିଲା, ଉଡ୍ସ ଡେସ୍ପାଚ 1854 କିମ୍ବା 56 ଏମିତି ମସିହାରେ ଆସିଥିଲା। ମକାଉଲେ ମିନିଟ୍ସ ହଉ, ଉଡ୍ସ ଡେସ୍ପାଚ ହଉ, ଏସବୁ ଯାକ ଚାହିଁଥିଲେ ଯେ ଡାଉନୱାର୍ଡ ଫିଲ୍ଟ୍ରେସନ ଥିଓରି ବା କେବଳ ନୌକରି ସାହି ବା ଦାସ ବା ଚାକର ତିଆରି କରିବା ପାଇଁ ଶିକ୍ଷା ପଦ୍ଧତି ଲାଗୁ କରାଯାଇଥିଲା। ଜବରଦସ୍ତ ଇଂରାଜୀ ଶିକ୍ଷାକୁ ଲାଗୁ କରାଯାଇଥିଲା। ଭର୍ଣ୍ଣାକୁଲାର ପ୍ରେସ୍ ଆକ୍ଟ ବି ଆଣାଯାଇଥିଲା ଯେ ସେଥିରେ ଆଞ୍ଚଳିକ ଭାଷାରେ ସମ୍ବାଦପତ୍ର ବିତରଣ କରିପାରିବ ନାହିଁ। ବହୁତ ଗୁଡ଼ିଏ ଚେଷ୍ଟା କରିକି ଯେଉଁ ଆଞ୍ଚଳିକ ଭାଷାକୁ ଦବେଇବା ପାଇଁ ଚେଷ୍ଟା କରାଯାଇଥିଲା ଏବଂ ଇଂରେଜ ଭାଷାକୁ ଲାଗୁ କରିବାକୁ ଚେଷ୍ଟା କରାଯାଇଥିଲା। ଆଜି ବି ଯଦି ଆମେ ଦେଖିବା, ଇଂରେଜ ଆମକୁ ବା ଇଂଲିଶ ଭାଷା ଆମକୁ ଗୋଲାମୀ କରି ରଖିଛି। ଫର ଏକ୍ଜାମ୍ପଲ, ମୋ ନିଜର ଉଦାହରଣ ଦେଇପାରିବି ଯେ I am not good in English, ମୋତେ ଭଲ ଭାବେ ଫ୍ଲୁଏଣ୍ଟଲି କହିପାରେ ନାହିଁ। ଯେହେତୁ ପ୍ରଶାସନିକ ସେବା ବା ଓଡ଼ିଶା ପ୍ରଶାସନିକ ସେବା OCS, ଭାଗ୍ୟ ଭଲ ଯେଉଁମାନେ ପରୀକ୍ଷା ଦେଉଛନ୍ତି ଯେ ଏ ଚଳିତ ବର୍ଷ ଠାରୁ ଇଣ୍ଟରଭ୍ୟୁ ଓଡ଼ିଆରେ ଦେବାର ସୁବିଧା କରାଯାଇଛି, କିନ୍ତୁ ଏହା ପୂର୍ବରୁ ଓଡ଼ିଆରେ ବନ୍ଦୋବସ୍ତ ନଥିଲା। ଫଳରେ ମୁଁ ଯାହା କହିବାକୁ ଚାହୁଁଥିଲି ଇଣ୍ଟରଭ୍ୟୁଅରକୁ, ମାନେ ଯେତେ ଭଲ ଭାବେ ବୁଝେଇ ପାରିଥାନ୍ତି ବା କହିପାରିଥାନ୍ତି, କହିବାରେ ମୋତେ ବହୁତ ଅସୁବିଧା ହେଇଥିଲା। କିନ୍ତୁ ସରକାରଙ୍କ ତରଫରୁ ଭାଷାକୁ ନେଇକି ବର୍ତ୍ତମାନ ବହୁତ ଚମତ୍କାର ପଦକ୍ଷେପ ମାନେ ନିଆଯାଉଛି। ଆପଣ ଦେଖିବେ ଓଡ଼ିଶା ପ୍ରଶାସନିକ ସେବା ବା ଯେଉଁମାନେ ଆମେ କହିବା OAS, OS, OS, OFS, OPS, OWS, ଏସବୁ ଯେଉଁ ପୋଷ୍ଟିଂସ୍ ହୁଏ, ତାର ଇଣ୍ଟରଭ୍ୟୁ ପାଇଁ ସରକାର ଯେଉଁ ଗ୍ୟାଜେଟ୍ ନୋଟିଫିକେସନ୍ ଦେଇଛନ୍ତି ଯେ ଚଳିତ ବର୍ଷ ଠାରୁ ବା 2022ର ପରୀକ୍ଷା କଣ୍ଡକ୍ଟ ହେବାକୁ ଯାଉଛି, ସେଇଥିରେ ପିଲାମାନେ ଓଡ଼ିଆରେ ଇଣ୍ଟରଭ୍ୟୁ ଦେଇପାରିବେ। ତା ସହିତ NEP ବା ନ୍ୟାସନାଲ୍ ଏଜୁକେସନ୍ ପଲିସି 2020ରେ ବି ଭାରତ ସରକାରଙ୍କର ଯେଉଁ ଗୁରୁତ୍ୱ ରହିଛି ଭାଷା ପ୍ରତି ବା ଆଞ୍ଚଳିକ ଭାଷା ପ୍ରତି ପ୍ରାଇମେରୀ ଗ୍ରେଡ୍ସରେ ସମସ୍ତଙ୍କୁ ଆଞ୍ଚଳିକ ଭାଷାରେ, ମାତୃଭାଷାରେ ଶିକ୍ଷାଦାନ କରିବା ପାଇଁ ପଦକ୍ଷେପ ନିଆଯାଇଛି। ଏସବୁ ଗୋଟେ ଗୋଟେ ବୃହତ୍ ପଦକ୍ଷେପ। ଆପଣ ଯଦି ଦେଖିବେ, ଏମିତି ନାହିଁ ଯେ ଆଞ୍ଚଳିକ ଭାଷାରେ ଯେଉଁ କବି ଅଛନ୍ତି ବା ଯେଉଁ ସଙ୍ଗୀତକାର ଅଛନ୍ତି ସେମାନେ ଦୁର୍ବଳ, କିନ୍ତୁ ଲୋକଙ୍କ ଭିତରେ ସୃଷ୍ଟି ବା ଆଗ୍ରହ ସୃଷ୍ଟି ହଉନି। ଜଷ୍ଟିନ ବାଇବର କିଛି ଗୀତ ଗାଇଦେଲେ ଫେମସ୍ ହେଇଯାଉଛନ୍ତି, 100 କୋଟି, 200 କୋଟି, 300 କୋଟି। ଏଇଟା ସାଧାରଣ ଲୋକ, ତାଙ୍କର ବିଲିୟନ୍ସରେ ଭ୍ୟୁଜ୍ ଯାଏ ବା ବିଲିୟନ୍ସରେ ଲୋକ ଦେଖନ୍ତି। ବିଲିୟନ୍ସ ଅର୍ଥ 100 କୋଟି, ମିନିମମ୍ 100 କୋଟି, 200 କୋଟି ଲୋକ ଦେଖୁଛନ୍ତି। କିନ୍ତୁ ଯଦି ଆମେ ତିଆରି କରିବା, ସାନ୍ତାଳୀ ଭାଷାରେ ତିଆରି କରିବା କି ନଚେତ୍ ଦେଶିଆ ଭାଷା ଯୋଉଟା ଆମେ କହିବା କୋରାପୁଟିଆ ଭାଷାରେ ଯଦି ତିଆରି କରିବା, ହୁଏତ ଏହାର ଦର୍ଶକ ବହୁତ କମ୍। ସେମିତି ସମ୍ବଲପୁର ଭାଷା ହଉ ବା କୋଶଳୀ ଭାଷା ଆମେ କହିବା, ଭାଷା ତ ପ୍ରତି 17 କିଲୋମିଟରରେ ବଦଳେ। ଦେଖନ୍ତୁ, ମୁଁ ଦୁଇ ଚାରିଟା ଭାଷାର ଉଦାହରଣ ଦେଉଛି। ଯେମିତିକି କୋରାପୁଟରେ ବହୁତ ସୁନ୍ଦର ଭାଷା, ପର୍ସନାଲ ଏକ୍ସପିରିଏନ୍ସ ରହିଛି ଏ ଭାଷା ସହିତ, ଇମୋସନ୍ ବି ଏ ଭାଷା ସହିତ ଜଡ଼ିତ। କେନ୍ତା ଅଛୁସ୍ ନାନା, ଭଲ୍ ଅଛୁସ୍ କାଏ। ସେମିତି ଆପଣ ଯଦି ସମ୍ବଲପୁର ଭାଷା ଶୁଣିବେ, ଇଚରି ମିଚରି ଧୋ ଫେରି ଫେରି କଇଁରି କାଠ ବାଘ ନାଟ ଇଟା ମିଟା ଝୋଲ ହାଟ ଫୁଟେ ଫୁଟେ ମାଉଁସ ଫୁଟେ ଇ ଆଙ୍ଗଠିଟା ମୋର, କେନ୍ ଯାଉଛନ୍ ଦାଦା, ଖାଉଛନ୍ କି। ବହୁତ ସୁନ୍ଦର ଭାଷା। ସେମିତି ଆପଣ ଅନୁଗୁଳ ବା ପାଖାପାଖି ଅଞ୍ଚଳ ଆମେ ଦେଖିବା, ସେଠି ଲମ୍ବା ଭାଷା, ଆଲୁ ପୋଟଳ ଏସବୁ ଭାଷା ରହିଛି। ସେମିତି ଆପଣ ବ୍ରହ୍ମପୁରରେ ଦେଖିବେ, ବ୍ରହ୍ମପୁରରେ ବହୁତ ଗୁଡ଼ିଏ ଭାଷା ବି ରହିଛି। ଯେମିତିକି ଆପଣ ଦେଖିବେ, ଯେଉଁଟାକି ଆମେ ସାନଖେମୁଣ୍ଡି ଭିତର ଦେଇକି ଯିବା, ତ ସେଇଠି ଆପଣଙ୍କୁ ହରି, ପ୍ରତ୍ୟେକ ଭାଷାରେ ହରି ଶୁଣିବାକୁ ମିଳିବ। ଖାଇଲଣି ହରି, ଗଲଣି ହରି, ମାନେ ପ୍ରତ୍ୟେକଟି ଭାଷାର ଶେଷରେ ହରି ଲାଗୁଛି। ବା ସେମିତିକି ବୋଇଲେ ଭାଇନା ଏମିତି ହବାର ନାହିଁ ହେ, ଏମିତି ବି କିଛି ଭାଷା ଅଛି। ଭାଷା ବହୁତ ସୁନ୍ଦର। ସେମିତି ଆପଣ ଯଦି ଦେଖିବେ, କିଛି ଅଞ୍ଚଳରେ ଅଛି ସନ୍ତି, ଆସୁଛନ୍ତିକୁ ସେମାନେ କହିବେ ଆସୁଛନ୍ତି, ଯାଉଛନ୍ତି, ଖାଉଛନ୍ତି, ଆପଣ ଖାଉଛନ୍ତି। କଟକ ପଟେ ଯିବେ ଏଇ ନେ ସେଇ ନେ, ପୁରୀ ପଟେ ଯିବେ, ବାଲେଶ୍ୱର ପଟେ ଯିବେ, ସବୁଥିରେ ଭାଷା ଅଲଗା ରହିଛି, ସୁନ୍ଦର ବି ରହିଛି। ତେଣୁ ପ୍ରତ୍ୟେକ ଭାଷାରେ କିଛି ନା କିଛି ମାଧୁର୍ଯ୍ୟତା ରହିଛି। ଆମେ ଜବରଦସ୍ତି ଗୋଟେ ଲୋକକୁ ତା ଭାଷା ଦୂରେଇ ଦେବା ଠିକ୍ ହେବ ନାହିଁ। ଚେଷ୍ଟା କରିବା ନିଜର ମାତୃଭାଷାକୁ ଏମିତି ଆହୁରି ଆଗକୁ ନେବା। ଆଜି ଯେଉଁ ପ୍ରକାର ମାତୃଭାଷାକୁ ଗୁରୁତ୍ୱ ଦିଆଯାଉଛି, କାରଣ ମୁଁ କହିବି କିଛି ତ ଡେଭଲପମେଣ୍ଟ ହେଇଛି। ଯେତେବେଳେ ଆମର ସୋସିଆଲ ମିଡ଼ିଆ ଆସିଛି, ତା ଫଳରେ ପ୍ରାୟତଃ ଆପଣ ଦେଖିବେ କ୍ଷୁଦ୍ର ନାଟକ ଗୁଡ଼ିକ ପରିବେଷଣ କରାଯାଉଛି, ଯେମିତିକି ଆଦିବାସୀ ସମ୍ପ୍ରଦାୟର ନାଚ ହଉ କିମ୍ବା ଆଦିବାସୀ ଭାଷାରେ ଫିଲ୍ମ ବି ହେଉଛି, କିନ୍ତୁ ଉପଯୁକ୍ତ ପ୍ଲାଟଫର୍ମ ମିଳୁ ନାହିଁ। ମୋର ବି କିଛି ପର୍ସନାଲ ଏକ୍ସପିରିଏନ୍ସ ଅଛି, ଯେମିତିକି ଲମ୍ବା ସମୟ ଧରି କୋରାପୁଟରେ ରହିବା ଯୋଗୁଁ କିଛି ନାଟକ ବା କିଛି ଯେଉଁ ଫିଲ୍ମସ୍, କୋରାପୁଟର ଫିଲ୍ମସ୍ ଦେଖିଛି, ଯେମିତିକି ରିସେଣ୍ଟ ହେଇଥିବା ଧୋକା ହଉ କିମ୍ବା ଆପଣ ଦେଖିବେ କୁକୁଡ଼ା ଚୋର ହଉ, ସେମିତି ଏମିତି କିଛି ବହୁତ ଗୁଡ଼ିଏ ଜିନିଷ ଯେଉଁଟାକ ଆମର ଅଞ୍ଚଳରେ ବା ଆଖପାଖରେ ଘଟୁଛି, ତାକୁ ଆମେ ଦେଖିବା ଆବଶ୍ୟକ। କାରଣ କେତେବେଳେ ଗୋଟେ ଲୋକର ଇଣ୍ଟରେଷ୍ଟ ହବ ଯେ ଭାଷା ପ୍ରତି କାମ କରିବା ପାଇଁ, ଯେତେବେଳେ ତାର ରିସର୍ଚ୍ଚ ବା ତାର ଗବେଷଣା ଅନ୍ୟକୁ ଖୁସି କରିପାରୁଥିବ। ଓକେ, ତ ସମସ୍ତେ ଆଞ୍ଚଳିକ ଭାଷାକୁ କେମିତି ଗୁରୁତ୍ୱ ଦେବା ଭୁଲିଯିବା ନାହିଁ। ଆମେ ସାଧାରଣତଃ ମାନେ ଏମିତି ବିହେଭ୍ କରୁଛନ୍ତି ଯେ ଆମେ ସିଭିଲାଇଜଡ ବୋଲିକି, ଯେ ଇଂଲିଶକୁ ସିଭିଲାଇଜଡ ଲାଙ୍ଗୁଏଜ ବୋଲିକି କହୁଛୁ। ଯେ ଭଲ ଇଂଲିଶ କହୁଛି ସେ ଭଲ ଗୋଟେ ମାନେ ଯେମିତିକି ଆମେ କ'ଣ କହିବା, ଏନଲାଇଟେଡ ଆତ୍ମା ବୋଲି ଆମେ ତାକୁ ମାନନ୍ତି, ତାର କଥାକୁ କାନ ଡେରିକି ଶୁଣନ୍ତି। କିନ୍ତୁ ଯିଏ ଆମର ଆଞ୍ଚଳିକ ଭାଷାରେ କହୁଛି, ତାକୁ ଆମେ ଭାବନ୍ତି ଇଏ ଗଧଟା ବା ଇଏ ମୂର୍ଖଟା, ୟା କଥା କ'ଣ ଦମ ଅଛି, ଏମିତି ଆମେ ବିଶ୍ୱାସ କରନ୍ତି। ଯେମିତି ଆପଣ ଥରେ ଶୁଣିଥିବେ, ଗୋଟେ ନେତାକୁ କହିଲେ ଯେ ତୁମେ ଇଂଲିଶ ଭାଷାରେ ହିଁ କୁହ, କାରଣ ଅନ୍ୟ ଅଞ୍ଚଳର ନେତାମାନେ ସବୁ ତ ଇଂଲିଶ ବା ଭଲ ଭଲ ଭାଷାରେ ସବୁ କହୁଛନ୍ତି, ତୁମେ ଖାଲି ଆମ ଅଞ୍ଚଳର ଭାଷାରେ କହୁଛ। ସେ ଦେଖିଲା ମୋତେ ତ ଇଂଲିଶ ବୁଝୁନି କି ସାମ୍ନା ଲୋକକୁ ବି ଇଂଲିଶ ବୁଝୁନି, ସେ ଜବରଦସ୍ତି କ'ଣ କରିବ କହିକି ଏଇ କୋଶ୍ଚିନ୍ରେ ପଡ଼ିଥିଲା ABCD କୁ ମନେ ପକାଇଲା, କହିଲା ABCDEFGHIJKLMNOPQRSTUVWXYZ। ଲୋକମାନେ ସବୁ ତାଳି ମାରିଲେ, କିନ୍ତୁ ବୁଝିଲେ ଖମ୍ବ ଆଳୁ। ଓକେ, ତ ଯେଉଁ ଭାଷାରେ ଆଦାନ ପ୍ରଦାନ ହେଇପାରିବ ନାହିଁ ମନର ଭାବନାକୁ, ସେ ଭାଷାକୁ ଆମେ ବ୍ୟବହାର କରିବା। ଯେମିତି ଆପଣ ଦେଖିବେ, ଜବରଦସ୍ତ ଆମକୁ କ'ଣ କରାହେଉଛି ଇଂଲିଶରେ ଟ୍ରାନ୍ସଲେଟ୍ କରିବା ପାଇଁ, ମାନେ ଆମର ପାଠଟା ବୋଧେ ଆମକୁ ଗୋଟେ ଟ୍ରାନ୍ସଲେଟ୍ ମସିନ୍ ହେଇଯାଉଛୁ ପାଠ ପଢ଼ିଲା ବେଳେ। ଓଡ଼ିଆରୁ ଇଂଲିଶ ଟ୍ରାନ୍ସଲେଟ୍ କରିବା, ଇଂଲିଶରୁ ଓଡ଼ିଆକୁ ଟ୍ରାନ୍ସଲେଟ୍ କରିବା, ଏମିତି ଆମର ଅନେକ ଉର୍ଜା କେବଳ ଭାଷା ଶିଖିବାରେ ପଳାଉଛି, ଯାହାକି ଆମ ପାଖରେ ଗୋଟେ ଡିମେରିଟ୍ ବା ଗୋଟେ ସମସ୍ୟା ହେଇକି ସୃଷ୍ଟି ହେଇଛି। କାରଣ ଯେହେତୁ ଆମର ଯେଉଁ ରହିଛି ମସଲ୍ସ ରହିଛି, ଜିଭର ମସଲ୍ସଟା କେବେ ବି ଫିଟ୍ ହେଇପାରିବନି ଇଂଲିଶ ଲାଙ୍ଗୁଏଜକୁ ନେଇକି। ଯେମିତି ଆପଣ ସମ୍ବଲପୁର ବା ଅନ୍ୟ ଜାଗାରେ ଯେମିତିକି ଦେଖିବେ, ଭାତକୁ ବାତ କହିବେ, ଭକୁ ବ କହିବେ, ତକୁ ଥ କହିବେ, ଭାତ। ସେମିତିକି ଆପଣ ଆଲୁ, ଏମିତି କିଛି ଜିନିଷ ଅଛି। ତ ଜିଭର ଯେଉଁ ମସଲ୍ସ ରହିଛି, ତା ଯୋଗୁଁ ଆମର ଭାଷାରେ ବା ଆମର ଯେଉଁ କହିବା ଶୈଳୀରେ ପରିବର୍ତ୍ତନ ହୁଏ। ଆମେ ଜବରଦସ୍ତ ତାକୁ ଯଦି ଆମେ ଶିଖେଇବା, ତ ଉଭୟ ବ୍ରେନ୍ ଉପରେ ପଡ଼ିବ ବା ମସଲ୍ସ ଉପରେ ପ୍ରେସର ଆସିବ ବା ଗୋଟେ ଅସ୍ୱାଭାବିକ ଭାବେ ଆମେ ବିହେଭ୍ କରିବାକୁ ଲାଗିବେ। ତେଣୁ ସମୟ ଆସିଛି, ଆମେ ଚାହିଁଲେ ଭାଷାକୁ, ମାନେ ଆଞ୍ଚଳିକ ଭାଷାକୁ ଆମେ ବା ଆଞ୍ଚଳିକ ଭାଷାରେ ସବୁକିଛି ଆମେ ଶିକ୍ଷା ଦାନ କରିପାରିବା। ଆଞ୍ଚଳିକ ଭାଷାରେ ନାଚ, ଗୀତ, ଖେଳକୁଦ ସବୁକିଛି ବ୍ୟବହାର କରିପାରିବା। କିନ୍ତୁ ଆବଶ୍ୟକ ମାନେ ବକ୍ତା ବା ଯେଉଁ ବକ୍ତା ଅଛନ୍ତି ବା ଯେଉଁମାନେ କହୁଛନ୍ତି, ମାର୍ଗଦର୍ଶକ ଅଛନ୍ତି, ସେମାନଙ୍କର ରୁଚି ଆଞ୍ଚଳିକ ଭାଷା ପାଇଁ ରହିବା କଥା ଏବଂ ଯେଉଁ ଶ୍ରୋତା ଅଛନ୍ତି ସେମାନେ ବି ଆଞ୍ଚଳିକ ଭାଷାକୁ ବୁଝିବା ଆବଶ୍ୟକ। ତେବେ ଯାଇ ଭାଷାର ବିକାଶ ହେଇପାରିବ ଏବଂ ଆମେ ଏକ ସୁନ୍ଦର ଯେଉଁ ସଂସ୍କୃତି ରହିଛି ତାକୁ ଆମେ ବଞ୍ଚାଇ ପାରିବା। ନମସ୍କାର, ପୁଣି ଭାଷା ଦିବସର ଅନେକ ଅନେକ ଅଭିନନ୍ଦନ। ଆଉ ଯେଉଁ ସୁବ୍ରମଣ୍ୟମ ଭାରତୀଙ୍କର ଯେଉଁ ଲକ୍ଷ୍ୟ ଥିଲା ଯେ ଆଞ୍ଚଳିକ ଭାଷାକୁ ଆମେ କେମିତି ଆଗକୁ ଆଗକୁ ନେବା, ତାକୁ ଚେଷ୍ଟା କରିବା ଏବଂ ଆଞ୍ଚଳିକ ଭାଷା କହିବାକୁ କେବେ ବି କୁଣ୍ଠାବୋଧ କରିବା ନାହିଁ। Thank you.